ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି ନିର୍ମାଣ ଦାବିରେ ବର୍ତ୍ତମାନ ରାଜଧାନୀ ଲୋୟର ପିଏମ୍ଜି ଠାରେ ଆନ୍ଦୋଳନ ଜାରି ରହିଛି। ଆପଣ ଦେଖୁଛନ୍ତି, କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଏକ ଅଭିନବ ଭାବରେ ଆନ୍ଦୋଳନର ଡାକରା ଦିଆଯାଇଛି। ସରକାରଙ୍କ ବିରୁଦ୍ଧରେ ନାରାବାଜି ମଧ୍ୟ କରାଯାଉଛି ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ଯାହା ରହିଥାଏ ଆଦିବାସୀମାନଙ୍କର, ସେସବୁ ଦେଶରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଲୋୟର ପିଏମ୍ଜିର ଦୃଶ୍ୟ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏଭଳି ଭାବରେ ବର୍ତ୍ତମାନ ଏକ ଭିନ୍ନ ଏକ ପ୍ରତିବାଦର ସ୍ୱର ଉଠିଛି। ସ୍ୱତନ୍ତ୍ର କୋଶଳ ପ୍ରଦେଶକୁ ଦାବି କରି ଏଭଳି ଏକ ସ୍ୱର ଉଠିଛି। ଆପଣ ଦେଖୁଛନ୍ତି, ପାରମ୍ପରିକ ବାଦ୍ୟ ନୃତ୍ୟ ଯାହା ରହିଥାଏ ସେସବୁ ପ୍ରଦର୍ଶନ କରାଯାଉଛି। ବାର୍ଛା ଅଛି, ସେସବୁ ଯଦିଓ ପ୍ରତୀକାତ୍ମକ ଭାବରେ ସେମାନେ ନିର୍ମାଣ କରିଛନ୍ତି, କିନ୍ତୁ ଯେଉଁ ପାରମ୍ପରିକ ବାଦ୍ୟ ରହିଥାଏ, ଯେଉଁ ବାଜା ରହିଥାଏ, ଯେଉଁ ନାଚ ରହିଥାଏ, ତାକୁ ଆପଣ ଦେଖିବାକୁ ମିଳୁଛନ୍ତି। ଏବଂ ଏ ସ୍ୱର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବେଶ କିଛି ଦିନର ବ୍ୟବଧାନରେ ମଧ୍ୟ ଏଭଳି ସ୍ୱର ଉଠିଛି କୋଶଳ ପ୍ରଦେଶ ପୁଣି ଥରେ ଦାବି କରିବା ପାଇଁ। ସେମାନଙ୍କର ଯାହା ଦାବି ରହୁଛି ଯେ ରାଜ୍ୟ ସରକାର ସେମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି ବୋଲି ଯାହା ସମସ୍ତେ ଦାବି କରୁଛନ୍ତି ଏବଂ ସେଇ ଦାବି ନେଇ ହିଁ ଆଜି ଏଭଳି ଭାବରେ ଏକ ପ୍ରତିବାଦ କରାଯାଉଛି ଏବଂ ଭିନ୍ନ ଏକ ପ୍ରତିବାଦ କରାଯାଉଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି। ଆପଣ କ'ଣ ନାଁ ଆପଣଙ୍କର?
ଅଶୋକ ଛତର, କୋଶଲ ସେନା ଭାଇସ୍ ପ୍ରେସିଡେଣ୍ଟ।
ଆଚ୍ଛା, କ'ଣ ପାଇଁ ଆପଣମାନେ ଆଜି ଆନ୍ଦୋଳନ କରିଛନ୍ତି ଏବଂ ଏଭଳି ଆନ୍ଦୋଳନ କାହିଁ କରିବା ପାଇଁ ଆପଣମାନେ ଭାବିଲେ?
ଦେଖୁନ୍ ଆଜ୍ଞା, ପ୍ରଥମ କରି ଯେହେତୁ ଏଇଟା ଭୁବନେଶ୍ୱର I ଆମର କୋଶଲ ମୁକ୍ତି ମୋର୍ଚ୍ଚାର ଡାକରାରେ 5 ତାରିଖ ବିଧାନସଭା ଘେରାଉ ଡାକରା ଦିଆହେଇଥିଲା, ଯେନ୍ଟାକି କୋଶଲ ମୁକ୍ତି ମୋର୍ଚ୍ଚାର ଆହ୍ୱାନରେ ସାରା କୋଶଲାଞ୍ଚଳର ଯେତ୍କି ବି ସଂସ୍ଥା, ଯେତ୍କି ବି ସଂଗଠନ, କୋଶଲବାଦୀ ନେତା, କୋଶଲବାଦୀ ସଂଗଠନ, କୋଶଲବାଦୀ ଚେହେରାରେ ଯେତ୍କି ଦେଖୁଛନ୍, ସବେ ଆଜ ଆସି ଆଜି ଭୁବନେଶ୍ୱରର ବିଧାନସଭା ସାମ୍ନାରେ ଆମର ହକ୍ ଆମେ ମାଗୁଛୁ, ଆମର ଦାବି ଆମେ ମାଗୁଛୁ, ଆମର ନ୍ୟାୟ ମାଗୁଛୁ। ଆମର ହକ୍ ଆମକୁ ଦିଅ, ଆମର କୋଶଲ ପ୍ରଦେଶ ଆମକୁ ଦିଅ, ଆମର ଭାଇ ଭାଗ ଆମକୁ ଦିଅ। ଏଇଟା ଆଜ ଆମେ ଓଡ଼ିଶା ସରକାରକେ ଚେତେଇଛୁ। ଏଇଟା ହଉଛି ଆପଣ ଆମର ମାନଙ୍କର ପହଲା ଟେଲର ଆଉ ଇଦିରଟା ଆମର ନାଟ ହେବା ଆଗାମୀ ଦିଲ୍ଲୀରେ।
ଏ ଆନ୍ଦୋଳନ ତ ଅନେକ ଦିନ ଧରି ଆପଣମାନଙ୍କର ଚାଲିଛି, ବହୁତ ଦିନ ଧରି ଆନ୍ଦୋଳନ ଜାରି ରହିଛି କୋଶଳ ପ୍ରଦେଶ ଗଠନ ପାଇଁ। ସରକାର ତ କିଛି କର୍ଣ୍ଣପାତ କରୁନାହାନ୍ତି, ବରଂ ସରକାର କହିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରିଦେଲୁ, ଆମେ ତ ସବୁ କିଛି ପଶ୍ଚିମ ଓଡ଼ିଶାକୁ ଦଉଛୁ, ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ଯାଉଛି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାପରେ ଆପଣମାନେ ଦାବି କରୁଛନ୍ତି ବୋଲି ସରକାର।
ଦେଖୁନ୍ ଆଜ୍ଞା, ଓଡ଼ିଶା ସରକାର ସବୁବେଲେ କୋଶଲାଞ୍ଚଲକେ ଅବହେଳା କରି ଆସୁଛେ, ପାତର ଅନ୍ତର କରି ଆସୁଛେ, ପୁରାପୁରି ଭେଦଭାବ କରି ଆସୁଛେ। ଏଥିରେ ଆମେ ଅନୁମାନ କର୍ମା, ଜାଣିପାର୍ମା, WODC ଯେନ୍ଟା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ଯେନ୍ଟାକି ଆମର ଅଫିସଟା ଅଛେ ଭୁବନେଶ୍ୱରରେ। ଆଜ୍ଞା ଦେଖୁନ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯଦି ହଉଛେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାମ କରବା କୋଶଲାଞ୍ଚଳରେ ଓ ଅଫିସ ରହିବା ଭୁବନେଶ୍ୱରରେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆପଣମାନେ ଜବାବ ଦଉନ୍, ଆପଣମାନେ ପରଖୁନ୍, ସରକାରକେ ଦେଖୁନ୍ କେନ୍ ପ୍ରକାର ଅନ୍ୟାୟ ଆମର କୋଶଲାଞ୍ଚଳ ପ୍ରତି କରୁଛେ।
କ'ଣ କ'ଣ ଅନ୍ୟାୟ ହେଇଛି ବୋଲି ଆପଣମାନେ ଭାବୁଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର କ'ଣ ଅନ୍ୟାୟ କରୁଛନ୍ତି ବୋଲି ପଶ୍ଚିମ ଓଡ଼ିଶା ପ୍ରତି ଭାବୁଛନ୍ତି?
ଦେଖୁନ୍, ଶିକ୍ଷା କ୍ଷେତ୍ରରେ ହେଲା, ମେଡ଼ିକାଲ କ୍ଷେତ୍ରରେ ହେଲା କି ଚାକିରି କ୍ଷେତ୍ରରେ ହେଲା, ସବୁ କ୍ଷେତ୍ରରେ ଆମକୁ ଅବହେଳିତ। ଯେନ୍ଟାକି ଘର, ଏ ବିଜୁ ପକ୍କା ଘରରେ ବି ଆମକୁ ଅବହେଳିତ, ପ୍ରଧାନମନ୍ତ୍ରୀ ଘରରେ ବି ଅବହେଳିତ। ଆମ ରୋଡ଼ ରାସ୍ତାରୁ ନେଇକରି ସବୁ କିଛିରେ ଅବହେଳିତ କରି ଚାଲିଛନ୍। ପଶ୍ଚିମ ଓଡ଼ିଶାକେ ବାରମ୍ବାର ନିର୍ଯାତନା ଅବହେଳିତ କରୁଛନ୍। ଆମର କେନ୍ସି ଜିନିଷ ନାହିଁ ପାରବାର୍। ସେଥିର୍ ଲାଗି ବୋଲିକିରି ଆମେ ଆଜି କୋଶଲ ରାଜ୍ୟ ଛଡ଼େଇକିରି ନେଇଯିବାର ଲାଗି ବିଧାନସଭା ଘେରାଉ କରିଛୁ। ଯଦି ସରକାର ଭଲରେ ମାନିଗଲେ ତ ଠିକ୍ ହେ, ନହେଲେ ଆଗାମୀ ଦିନରେ ଆର୍ ଜୋରରେ ହେବା ଆଉ ଦିଲ୍ଲୀରେ ବି ହେବା।
ଇଏ ରହିଛି ପ୍ରତିବାଦର ସ୍ୱର, ଇଏ ରହିଛି ପ୍ରତିବାଦର ସ୍ୱର ଯେ ରାଜ୍ୟ ସରକାର ସେମାନଙ୍କ ପ୍ରତି ଅବହେଳା କରିଛନ୍ତି, ଅନେକ କ୍ଷେତ୍ରରେ ବୈମାତୃକ ମନୋଭାବ ପ୍ରଦର୍ଶନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ରହିଛି ଲୋୟର ପିଏମ୍ଜିର ସମ୍ପୂର୍ଣ୍ଣ ଦୃଶ୍ୟ। ପାରମ୍ପରିକ ବାଦ୍ୟ ନୃତ୍ୟ, ତା ସହିତ ଯେଉଁଭଳି ଭାବରେ ନାରାବାଜି କରାଯାଉଛି ରାଜ୍ୟ ସରକାରଙ୍କ ବିରୋଧରେ, କାହିଁକିନା ସେମାନଙ୍କର ଦାବି ହେଉଛି ଯେ ଯେତେବେଳ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ କଥା ଶୁଣିନାହାନ୍ତି, ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ପାଇଁ ଅନୁମତି ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଏ ଆନ୍ଦୋଳନର ଡାକରା ଦିଆଯାଇଛି ଲୋୟର ପିଏମ୍ଜି ଠାରେ। ବେଶ ଆପଣ ଦେଖୁଛନ୍ତି ଦୃଶ୍ୟ ଏଠିକାର। ସମସ୍ତେ ପାଖାପାଖି 11ଟି ଜିଲ୍ଲାରୁ, 11ଟି, ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରୁ ଆସିଛନ୍ତି ଲୋକମାନେ ଏବଂ ଯୁବ ବାହିନୀ ଆସିଛନ୍ତି, କୋଶଲ ସେନାର ଯେଉଁ ଯୁବ ବାହିନୀ ମାନେ ଆସିଛନ୍ତି। ସେମାନଙ୍କର ଦାବି ଯାହା ଆପଣମାନେ ଶୁଣୁଥିଲେ ବା ଆମେ ମଧ୍ୟ ଶୁଣୁଥିଲେ ଯେ ଯାହା ଦାବି ରହିଛି, ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନର ଦାବି ନେଇ ସେମାନେ ଆସି ଏଠି ପହଞ୍ଚିଛନ୍ତି ଏବଂ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ମଧ୍ୟ କହିଛନ୍ତି। ଯଦି ଏମିତି କୌଣସି ମାନେ ଯଦି ସରକାର କୌଣସି କର୍ଣ୍ଣପାତ ନ କରନ୍ତି, ତେବେ ଆନ୍ଦୋଳନ ଏପରି ଜାରି ରହିବ ଏବଂ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଭୁବନେଶ୍ୱରରେ ବର୍ତ୍ତମାନ ହେଉଛି ଲୋୟର ପିଏମ୍ଜିରେ, ଆଗାମୀ ଦିନରେ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନ ଯିବ ବୋଲି ଯାହା ସେମାନେ କହୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ରହିଛି କେଉଁଠି ବାଛା ଧରିଛନ୍ତି, କିଏ ଧନୁତୀର ଧରିଛନ୍ତି, ଯଦିଓ ପ୍ରତୀକାତ୍ମକ ଭାବରେ ଏଭଳି ଧରିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଏଇଟା ସତରେ ବାର୍ଛା ନା ପ୍ରତୀକାତ୍ମକ? ମାନେ ଆପଣ ଏମିତି କ'ଣ ପାଇଁ ଏମିତି ଶୋ କରିବାକୁ ଚାହୁଁଛନ୍ତି? ମାନେ କ'ଣ ପ୍ରକୃତରେ ଏ ଆନ୍ଦୋଳନ ଏକ ଭିନ୍ନ ପ୍ରକାର
ଆମେ ପଶ୍ଚିମ ଓଡ଼ିଶାନୁ ହେଇଛୁ ଆଜ୍ଞା। ଆମେ କୋଶଲ ରାଜ୍ୟ ଗଠନ କରବାର୍ ଲାଗି ସବୁବେଳେ ଦାବି କରିଅଛୁଁ। ଆଜ ତକ୍ ଆମକେ କୋଶଲ ରାଜ୍ୟ ନି ମିଲି। ଆମେ ସେଥିର୍ଲାଗି ଆମେ ଆଜି ବିଧାନସଭା ଘେରାଉ କରବାର୍ ଲାଗି ବାହାରିଛୁଁ। ଆମେ ଯାହା ହେଲେ ବି ହେବା, ବିଧାନସଭା ମାଡ଼ି ଯିମୁ।
ଆଉ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ?
ଆମେ ଛାଡ଼ୁନି, ଦାବି ପୂରଣ ନି ହେବାର ତକ ଆମେ ଛାଡ଼ୁନି, ଖାଉନି ପିଉନି, ଆମେ ଦାବି କରି ଚାଲିଥିମୁ।
ବିଲକୁଲ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଭାବରେ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ସେମାନେ କହୁଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, କିଭଳି ଭାବରେ ସେମାନେ ନିଜକୁ ସଜେଇଛନ୍ତି ଏବଂ ଆଦିବାସୀ, ଆଦିମ ଆଦିବାସୀ ଯେଭଳି ବସବାସ କରୁଥିଲେ ବିଭିନ୍ନ ସ୍ଥାନରେ, ସେଇଭଳି ବେଶଭୂଷା ସେମାନେ ହେଇଛନ୍ତି ଏବଂ ସେଭଳି ପ୍ରତୀକାତ୍ମକ ବେଶରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ମଧ୍ୟ ସେମାନଙ୍କର ଯାହା ଦାବି ରହୁଛି, ସେମାନଙ୍କର ସ୍ଲୋଗାନ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଇଏ ରହିଛି ସମ୍ପୂର୍ଣ୍ଣ ଦୃଶ୍ୟ ଭୁବନେଶ୍ୱର ଲୋୟର ପିଏମଜିର। ଏବଂ ଯଦି ଦେଖିବା, ଯଦି ଆନ୍ଦୋଳନ ସରକାର ନ ଶୁଣନ୍ତି, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ମଧ୍ୟ ଯାହା କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା।